ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ଦଶମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏହାରି ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଏହି ଯୋଜନାରେ ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଡେଡ଼ଲାଇନ୍ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହାର ଡେଡ଼ଲାଇନ୍ 31 ମାର୍ଚ୍ଚ 2022 ଥିଲା, କିନ୍ତୁ ଏବେ 22 ମେ 2022 ପର୍ଯ୍ୟନ୍ତ ଅଛି। ଏହା ସହ ଖୁବ୍ ଶୀଘ୍ର ଏହି ଯୋଜନାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତେବେ କେବେ ପଠାଯିବ ଜାଣିବା ପୂର୍ବରୁ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଇ କେୱାଇସି କରିବେ କିପରି? ଏହି ଇ କେୱାଇସି କରିବା ପାଇଁ ଆପଣ ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍କୁ ଯାଇ ନିଜେ କରିପାରିବେ, କିନ୍ତୁ ଏହି ସେବା ଏବେ ବନ୍ଦ ଅଛି। ତେଣୁ ଆପଣ ନିଜ ଅଞ୍ଚଳରେ ଥିବା ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ନିଜର ଆଧାର ଏବଂ ଫିଙ୍ଗରପ୍ରିଣ୍ଟ ଦେଇ ଇ କେୱାଇସି କରିନିଅନ୍ତୁ, ଯାହାର ଶେଷ ତାରିଖ ଅଛି 22 ମେ 2022। ତାପରେ ଜାଣିବା ଏହି ପିଏମ୍ କିଷାନର 11ତମ କିସ୍ତି କେଉଁମାନେ ପାଇବେ ଏବଂ କେବେ ପାଇବେ। କେଉଁମାନେ ପଇସା ପାଇବେ ଜାଣିବା ପାଇଁ ପ୍ରଥମେ ଆପଣ ପିଏମ୍ କିଷାନ ସମ୍ମାନ ନିଧିର ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଠାରେ ଫାର୍ମାର କର୍ଣ୍ଣରରେ ଥିବା ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ତାପରେ ସେଠାରେ ନିଜର state, district, sub district, block ଏବଂ ଭିଲେଜକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ନାଁ ଲିଷ୍ଟ ଆସିଯିବ। ଆପଣ ସେଇ ଲିଷ୍ଟରୁ ନିଜର ନାମ ଅଛି କି ନାହିଁ ଜାଣିପାରିବେ। ଦେଖନ୍ତୁ, ଏଇଭଳି ଏକ ନେମ୍ ଲିଷ୍ଟ ଆସିଯିବ। ଅଧିକ ନାମ ଜାଣିବା ପାଇଁ ଆପଣ ଏଇଠାରେ କ୍ଲିକ୍ କରିପାରିବେ। ଏହି ପିଏମ୍ କିଷାନର 11ତମ କିସ୍ତି ଆସନ୍ତା ମାସ ଅର୍ଥାତ୍ ଏପ୍ରିଲରେ ଆସିପାରେ ବୋଲି ସୂଚନା ମିଳୁଛି। ଏହି ପିଏମ୍ କିଷାନର ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ଚେକ୍ କରିପାରିବେ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।